ନିଟ୍ ପ୍ରଶ୍ନପତ୍ର ଲିକ୍ରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହଙ୍ଗା ପଡ଼ିଲା। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନରୁ ପେପର ଲିକ୍ ରୋକିବାକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛନ୍ତି। ଶେଷରେ ପଦ ଛାଡ଼ିଛନ୍ତି ଶିକ୍ଷାମନ୍ତ୍ରୀ। 3 ମେ 2026 ସାରା ଦେଶରେ ହୋଇଥିଲା ନିଟ୍ ୟୁଜି 2026 ଏକ୍ଜାମ। ପରୀକ୍ଷା ଦେଇଥିଲେ 22 ଲକ୍ଷ ଛାତ୍ରଛାତ୍ରୀ। ତେବେ ପରୀକ୍ଷାର କିଛି ଘଣ୍ଟା ପରେ ହିଁ ସାମ୍ନାକୁ ଆସିଥିଲା ପେପର ଲିକ୍ର ଅଭିଯୋଗ। ଆରମ୍ଭ ହେଲା ଘଣ୍ଟା ଚକଟା। ମେ 12 ନିଟ୍ ପରୀକ୍ଷା ରଦ୍ଦ କରିଦେଲା ଏନ୍ଟିଏ। ପୁଣି ପରୀକ୍ଷା କରିବା ନେଇ ଘୋଷଣା ହେଲା। 15 ମେ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସମ୍ବୋଧନ କରି ପ୍ରଶ୍ନପତ୍ର ଲିକ୍ କଥା ସ୍ୱୀକାର କରିଥିଲେ। ପୁରା ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଗଲା। ମେ 16 ତାରିଖ ଅଭିଜିତ ଦିପକେ ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠା କଲେ। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ସହ ମିଳିଲା ଜୋରଦାର ସମର୍ଥନ। 6 ଜୁନ୍ ଆମେରିକାରୁ ଫେରି ଦିଲ୍ଲୀ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଦେଲେ ଅଭିଜିତ। ସେହି ଦିନରୁ ହିଁ ଆରମ୍ଭ ହୋଇଗଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। 20 ଜୁଲାଇ ନିଟ୍ ପେପର ଲିକ୍ ପ୍ରତିବାଦରେ ବିଜେପିର ସଂସଦ ଚଲୋ ଅଭିଯାନ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦେଶର ଯୁବପିଢ଼ିଙ୍କ ଆନ୍ଦୋଳନରେ ଘିଅ ଢାଳିଥିଲା। ସୋସିଆଲ ମିଡିଆରେ ଆନ୍ଦୋଳନର ତୀବ୍ରତାକୁ ଅନୁଭବ କରି କେନ୍ଦ୍ର ସରକାର ସିଜେପି ନେତାଙ୍କ ସହ ଆଲୋଚନା କରିବାକୁ ନିଷ୍ପତ୍ତି ନେଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ସିଜେପି ନେତାଙ୍କ ସହ ଆଲୋଚନା କରିଥିଲେ। ସିଜେପି ନେତାଙ୍କୁ କଂଗ୍ରେସ ଓ ବିରୋଧୀଙ୍କ ଦଳ ନେତାଙ୍କ ସହଯୋଗ ବଳ ଦେଇଥିଲା। ଜୁଲାଇ 21 ତାରିଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ହଙ୍ଗାମା କରିଥିଲେ। ଜୁଲାଇ 22 ତାରିଖରେ ସଂସଦକୁ ସବୁ ରାଜନୈତିକ ଦଳ ବନ୍ଦ କରିଥିଲେ। ସେହିଦିନ ରାତିରେ ହିଁ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ବିଦା କଲେ ସରକାର। ଜୁଲାଇ 22 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କ ସହ ଅଛନ୍ତି କହି ବିଶ୍ୱାସ ଜନ୍ମାଇଥିଲେ। ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରିଥିଲେ। ଜୁଲାଇ 24 ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ସିଜେପି ନେତାଙ୍କ ସହ ଆଲୋଚନା କରିଥିଲେ। ତିନୋଟି ଦାବିରୁ କେନ୍ଦ୍ର ସରକାର ଦୁଇଟି ଦାବି ମାନି ନେଇଥିଲେ। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ ସିଜେପି ନେତା। ପ୍ରଧାନମନ୍ତ୍ରୀଙ୍କ ଭରସା ସତ୍ତ୍ୱେ ସିଜେପି ତା ଆନ୍ଦୋଳନରୁ ଓହରି ନଥିଲା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଦେଶବ୍ୟାପୀ ବିରୋଧ ଜାରି ରହିବ ବୋଲି ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ପୁଣି ଥରେ ଯୁବପିଢ଼ି ତାଙ୍କୁ ସହଯୋଗ କରିଥିବା ଯୋଗୁଁ ଧନ୍ୟବାଦ ଜଣାଇଥିଲେ। ସେହି ରାତିରେ ପେପର ଲିକ୍ ପ୍ରସଙ୍ଗରେ ନୂଆ ଆଇନ ଆଣିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଲେ। 47 ଜଣ ଅଧିକାରୀଙ୍କୁ ଏଟିଏରୁ ବହିଷ୍କାର କରିଥିଲେ। ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ 26 ଦିନର ଆମରଣ ଅନଶନ ଭଙ୍ଗ କରିଥିଲେ। ଜୁଲାଇ 25 ତାରିଖ ଅପରାହ୍ନରେ ସିଜେପି କରିଥିବା ତୃତୀୟ ଦାବିକୁ ମାନି ନେଇଥିଲେ ସରକାର। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha Reporter.